ବଢ଼ିବାରେ ଲାଗିଛି ଫେସ୍‌ଆପ୍‌ର କ୍ରେଜ୍। ସୋସିଆଲ ମିଡିଆରେ ବହୁ ସେଲିବ୍ରିଟିଙ୍କ ବୁଢ଼ା ସମୟର ଫଟୋ ଭାଇରାଲ ହୋଇଛି। ଏଥିରେ ବହୁ ଯୁବକ ଯୁବତୀ ମଧ୍ୟ ସାମିଲ ହେବାରେ ଲାଗିଛନ୍ତି। ରାତାରାତି ଯୁବକରୁ ବୁଢ଼ା ହେବାର ଲୁକ୍‌କୁ କ୍ରିଏଟ୍ କରିବାରେ ସାହାଯ୍ୟ କରୁଛି ଫେସ୍‌ଆପ। ଶାହରୁଖ ଖାନ, ରଣବୀର, ଦୀପିକା ଠାରୁ ଆରମ୍ଭ କରି ବିରାଟ କୋହଲି ସମସ୍ତଙ୍କ ବୁଢ଼ା ବେଳର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ସପ୍ତାହ ମଧ୍ୟରେ ଏହା ଭାରତରେ ଟ୍ରେଣ୍ଡ କରିବାରେ ଲାଗିଛି। ଏକ ରୁଷୀୟ କମ୍ପାନୀ ୱାୟାରଲେସ୍ ଲ୍ୟାବ୍ ଦ୍ୱାରା ପ୍ରସ୍ତୁତ ଏହି ପ୍ଲାଟଫର୍ମ ଆପଣଙ୍କ ଫଟୋର କେବଳ ବୟସ ବଢ଼ାଇ ନାହିଁ, ବୟସ କମାଇବାର ମଧ୍ୟ ବ୍ୟବସ୍ଥା ଅଛି। ଏଥିରେ ଫଟୋକୁ ବିଭିନ୍ନ ରୂପ ଦେବା ପରେ ସୋସିଆଲ ମିଡିଆରେ ଭାଇରାଲ କରାଯାଉଛି। ଫେସ୍‌ଆପ ମୁତାବକ କମ୍ପାନୀ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜିର ବ୍ୟବହାର କରି କୌଣସି ମଣିଷର ଚେହେରାକୁ ବୁଢ଼ା ହେବାର ଲୁକ୍ ଦେଉଛି। ରାତାରାତି ଫେମସ୍ ହୋଇଥିବା ଫେସ୍‌ଆପକୁ ନେଇ ଦେଖାଦେଇଛି ବିବାଦ। ଆପ୍ ବ୍ୟବହାର କରିବା କେତେ ସୁରକ୍ଷିତ, ସେ ନେଇ ଉଠିଛି ପ୍ରଶ୍ନ। ଏହି ଆପ୍ ଫଟୋ ବ୍ୟତୀତ ବହୁ ବ୍ୟକ୍ତିଗତ ତଥ୍ୟ ବ୍ୟବହାର କରୁଥିବାରୁ ତଥ୍ୟ ଅପବ୍ୟବହାର ହେବାର ସୁଯୋଗ ଥିବା ଆଶଙ୍କା ପ୍ରକାଶ ପାଇଛି। ଏପରିକି ଆମେରିକା ସିନେଟ୍ରେ ଏହାକୁ ନେଇ ପ୍ରଶ୍ନ ଉଠାଇବା ସହିତ ଏଫ୍‌ବିଆଇ ଏହାର ତଦନ୍ତ କରିବାକୁ ଦାବି କରିଛନ୍ତି। ଆପ୍ ଡାଉନଲୋଡ୍ ସମୟରେ ଏଥିରେ ଥିବା ଟର୍ମସ୍ ଆଣ୍ଡ କଣ୍ଡିସନକୁ ୟୁଜର୍ସକୁ ଆପ୍ରୁଭ୍ କରିବାକୁ ପଡ଼ିଥାଏ। ଏହାଦ୍ୱାରା ଆପଣଙ୍କ ଫଟୋ ସହିତ ପ୍ରୋଫାଇଲର ସମସ୍ତ ଡେଟା ଏହି ଆପ୍‌ରେ ସେଭ୍ ହୋଇ ରହିଯାଏ। ଅନ୍ୟପଟେ ଫେସ୍‌ଆପ ଦ୍ୱାରା ବ୍ୟକ୍ତିଗତ ତଥ୍ୟ ଅପବ୍ୟବହାର ହେବାର ସମ୍ଭାବନା ନାହିଁ ବୋଲି ଫେସ୍‌ଆପ ପକ୍ଷରୁ କୁହାଯାଇଛି। ସବୁକିଛି କ୍ଲାଉଡ୍‌ରେ କରାଯାଉଛି। ଅନ୍ୟ ଫଟୋଗୁଡ଼ିକୁ ଫୋନ୍ରୁ କ୍ଲାଉଡ୍‌କୁ ଟ୍ରାନ୍ସଫର ହୁଏ ନାହିଁ। ସର୍ଭରରୁ ସମସ୍ତ ଫଟୋ 48 ଘଣ୍ଟା ମଧ୍ୟରେ ଡିଲିଟ୍ କରିଦିଆଯାଏ। ତେବେ ଲକ୍ଷ ଲକ୍ଷ ବ୍ୟବହାରକାରୀଙ୍କ ଫଟୋ ଏହି ପ୍ଲାଟଫର୍ମରେ ବ୍ୟବହାର ହୋଇସାରିଥିବାରୁ ଏହା କେତେ ସୁରକ୍ଷିତ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Kalinga TV.